ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ହେଲେ ଆଜିକାଲିର ଜେନେରେସନ୍ ଚାଷ କାର୍ଯ୍ୟ କରିବାକୁ ପସନ୍ଦ କରୁନାହାନ୍ତି। ଆରେ ଭାଇମାନେ, ଚାଷ ନ କଲେ ଖାଇବ କ'ଣ? ହେଲେ ସେମାନେ ବୁଝୁନାହାନ୍ତି ଯେ ଚାଷ କାର୍ଯ୍ୟ କରିକି ମଧ୍ୟ ସେ ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ବହୁତ ସହଜରେ ରୋଜଗାର କରିପାରିବେ, ଯାହାକି ସେ ଯେକୌଣସି କମ୍ପାନୀରେ କେଉଁ ବଡ଼ ପୋଷ୍ଟରେ ରହିଲେ ବି ସେତିକି ରୋଜଗାର କରିପାରିବେନି, ଯାହା ସେ ଚାଷ କାର୍ଯ୍ୟରେ ରୋଜଗାର କରିପାରିବେ। ଆପଣଙ୍କ ପାଖରେ ଯଦି 1 ଏକର କିମ୍ବା 2 ଏକର ବି ଜମି ଅଛି, ତାହେଲେ ଆପଣ ଚାହିଁଲେ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। କେମିତି ଆପଣ ଚାଷ କାର୍ଯ୍ୟ କରି ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣ ଯେଉଁ ପ୍ରଣାଳୀରେ ଚାଷ କରିବେ, ତାହାର ନାମ ହେଉଛି ମଲ୍ଟି ଲେୟର ଫାର୍ମିଂ। କହିବାକୁ ଗଲେ ଗୋଟିଏ ଚାଷ କ୍ଷେତ୍ରରେ ଆପଣ ଯଦି ଚାରି ପାଞ୍ଚଟି ଫସଲ କରୁଛନ୍ତି, ତେବେ ତାହାକୁ ମଲ୍ଟି ଲେୟର ଫାର୍ମିଂ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆପଣ ଗୋଟିଏ ଚାଷ ଜମିରେ କେମିତି ଚାରି ପାଞ୍ଚଟି ଫସଲ ଏକା ସାଥିରେ କରିପାରିବେ, ସେଥିରୁ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହା ହେଉଛି ଏକ ମଲ୍ଟିଲେୟର ଫାର୍ମିଂ ଫିଲ୍ଡ। ଏଥିରେ ଆପଣ ଚାରି ପାଞ୍ଚଟି ଫସଲ କରିପାରିବେ। ଏହା କ୍ରମାନ୍ୱୟରେ ଫସଲ କରାଯାଏ। ଫାଷ୍ଟ ମାଟି ଭିତର ଫସଲ, ତାପରେ ମାଟି ଉପର ଫସଲ, ତାପରେ ତା ଉପର ଫସଲ ଏବଂ ତାପରେ ତା ଉପର ଫସଲ। ଏମିତି ଚାରୋଟି ଫସଲ ଆପଣ କରିପାରିବେ ମଲ୍ଟିଲେୟରରେ। ଦେଖନ୍ତୁ, ପ୍ରଥମେ ମାଟି ଭିତରେ ହେଲା ଅଦା ଚାଷ। ମାଟି ଉପରେ ଆପଣ ଯେକୌଣସି ଶାଗ ଚାଷ କରିପାରିବେ, ଯେମିତି ଧନିଆ, କୋଶଳା, ମେଥି। ତା ଉପର 6-7 ଫୁଟ ହାଇଟ୍ରେ ଆପଣ ଚାହିଁଲେ କାକୁଡ଼ି, ପୋଟଳ, ଜହ୍ନି, ଯେକୌଣସି ଲଟା ଜାତୀୟ ଫସଲ ଆପଣ ବାଡ଼ି ସାହାଯ୍ୟରେ ମଧ୍ୟ କରିପାରିବେ। ଏବଂ ଲାଷ୍ଟକୁ ଆପଣ ଚାହିଁଲେ 8 ଫୁଟ ହାଇଟ୍ରେ ଆପଣ ଅମୃତଭଣ୍ଡା ଚାଷ ଚାହିଁଲେ ମଧ୍ୟ କରିପାରିବେ। ମଲ୍ଟିଲେୟର ଫାର୍ମିଂରେ ଆପଣ ଚାହିଁଲେ 1 ଏକରରେ କରିପାରିବେ, 2 ଏକରରେ କରିପାରିବେ, ଯେତେ ଚାହିଁଲେ ସେତେ ମଧ୍ୟ କରିପାରିବେ। ଆଉ ବିଭିନ୍ନ ପ୍ରକାର ଫସଲର କମ୍ବିନେସନରେ ମଧ୍ୟ ଆପଣ ଏହାକୁ କରିପାରିବେ। ଏବେ ଆସନ୍ତୁ ଜାଣିବେ ଏଥିରେ କେମିତି କ'ଣ ଖର୍ଚ୍ଚ ହୁଏ, ଇନଭେଷ୍ଟମେଣ୍ଟ କେମିତି ହୁଏ। ଏଥିପାଇଁ ଆବଶ୍ୟକ ହେଉଥିବା ବାଉଁଶ ଯଦି ଆପଣଙ୍କ ଥିବ ନିଜର, ତ ଗାଁ ଗହଳିରେ ମ୍ୟାକ୍ସିମମ୍ ସମସ୍ତଙ୍କର ଥାଏ, ତ ଆପଣମାନଙ୍କର ଥିବ ଯଦି ବହୁତ ଭଲ କଥା। ଘାସ ମଧ୍ୟ ଥାଇପାରେ ଏହା ଉପରେ ପକାଇବା ପାଇଁ। ଯଦି ବି କିଣିବାକୁ ପଡ଼େ, ଏହାର କଷ୍ଟ ଏକର ପ୍ରତି 30ରୁ 35 ହଜାର ମଧ୍ୟରେ ହେଇଯିବ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ଇଏ ଆପଣଙ୍କର 6-7 ବର୍ଷ ମଧ୍ୟ ଚାଲିଯିବ। ଆଉ ବି କିଛି ଏକ୍ସଟ୍ରା ଇନଭେଷ୍ଟମେଣ୍ଟ ଅଛି, ଯେଉଁଟାକୁ ଆମେ କାଉଣ୍ଟ କରେନି ସ୍ପେସିଆଲି, ଯେମିତି ଲେବର ଚାର୍ଜ, ନିଜର ଖର୍ଚ୍ଚ, ତା ସହିତ ମଞ୍ଜି ବି ଅଛି। ଏସବୁର କଷ୍ଟ ମନେକର 20,000 ଟଙ୍କା, ତାହେଲେ ଦେଖିବାକୁ ଗଲେ ଆପଣଙ୍କ ଏକରରେ 50,000 ଟଙ୍କା ଇନଭେଷ୍ଟ ହେଉଛି। ଇନକମ୍ ଜେନେରେଟ୍ ଦେଖିବାକୁ ଗଲେ ଗ୍ରସ୍ ପ୍ରଫିଟ୍ ଆପଣଙ୍କର ଏକର ପ୍ରତି 8ରୁ 10 ଲକ୍ଷ ଆସିବ। ନେଟ୍ ପ୍ରଫିଟ୍ ଆପଣଙ୍କର 6 ଲକ୍ଷ ପାଖାପାଖି ପଳେଇ ଆସିବ ଗୋଟିଏ ବର୍ଷରେ ଏକର ପ୍ରତି। ସେମିତି ଆପଣ ଯଦି 2 ଏକର କରୁଛନ୍ତି, ସେମିତି ଆପଣଙ୍କର ନେଟ୍ ପ୍ରଫିଟ୍ ସେତେ ମଧ୍ୟ ଡବଲ୍ ହୋଇଯିବ। 10ରୁ 12 ଲକ୍ଷ ମଧ୍ୟ ଇନକମ୍ ଆପଣ କରିପାରିବେ ବର୍ଷକୁ। ମନେକର ଫେବୃଆରୀରେ ଆପଣ ମାଟି ଭିତରେ ଅଦା ଫସଲ ଲଗେଇଦେଲେ, ସେମିତି ତା ସର୍ଫେସ୍ରେ ମଧ୍ୟ ଶାଗ ଚାଷ କରିପାରିବେ, ଯେମିତି କହିଲି କୋଶଳା, ଧନିଆ, ମେଥି, ପାଳଙ୍ଗ, ଯେକୌଣସି ବି ଚାଷ ଚାହିଁଲେ ଆପଣ କରିପାରିବେ। ଏହାଦ୍ୱାରା ଆମର ବହୁତ ପ୍ରଫିଟ୍ ହୋଇଥାଏ। ଏହା 10-15 ଦିନ ଭିତରେ ମାଟିକୁ ସମ୍ପୂର୍ଣ୍ଣ ରୂପେ କଭର୍ କରିଦିଏ। ମ୍ୟାକ୍ସିମମ୍ 20 ଦିନ ଭିତରେ ଏହା ମାଟି ଚାରିପାଖେ ଘୋଡ଼େଇ ହୋଇ ରହେ, ଯାହାଦ୍ୱାରା ସେଠି ଆଉ କିଛି ଅନାବନା ଘାସ ଉଠେ ନାହିଁ, ଯାହାଫଳରେ କି ଘାସ ଉପାଡ଼ିବାର ଖର୍ଚ୍ଚ ମଧ୍ୟ ବଞ୍ଚିଯାଇଥାଏ। ଦ୍ୱିତୀୟ ପ୍ରଫିଟ୍ କ'ଣ ହୁଏ ନା, ଅନାବନା ଘାସ ଯୋଗୁଁ କୀଟପତଙ୍ଗ ଲାଗିବାର ସମ୍ଭାବନା ଥାଏ, ଯାହାକି ଏହି ପ୍ରଣାଳୀ ଦ୍ୱାରା ସେସବୁ ମଧ୍ୟ ହୁଏ ନାହିଁ। ତୃତୀୟ ପ୍ରଫିଟ୍ ହେଉଛି, ଯେଉଁ ସବୁ ଶାଗ ଗଛ ଗୁଡ଼ିକ ବଡ଼ ହୋଇଯାଏ, ସେସବୁକୁ ଚେର ସହ ଉପାଡ଼ି ଦେବା ଭଲ, କାହିଁକିନା 2 ଇଞ୍ଚ ତଳେ ଆମେ ଅଦା ଲଗେଇଛେ। ଯଦି ଆମେ ଚେର ସହ ନ ଉପାଡ଼ି ଅଧାରୁ କାଟି ଦେଉଛେ, ତାହେଲେ ଏହାର ଚେର ଯାଇ ଅଦା ଚେର ସହ ସ୍ପର୍ଶ କରିବ, ଯାହାଫଳରେ ଅଦା ଗଛ ଦୁର୍ବଳ ହେବାର ସମ୍ଭାବନା ରହିଥାଏ। ଗଛ ଉପାଡ଼ିବା ଦ୍ୱାରା ସେଥିରେ ମାଟି ମଧ୍ୟ ଚେର ଲାଗି ତା ଉପରକୁ ପଳେଇ ଆସେ, ଯାହାଫଳରେ କି ମାଟି ଏମିତି ତଳ ଉପର ହୋଇଯାଇଥାଏ, ଯାହାଦ୍ୱାରା ମାଟି ଭିତରେ ଥିବା ଫସଲ ମଧ୍ୟ ସୂର୍ଯ୍ୟ କିରଣ ସହିତ ଅମ୍ଳଜାନ ମଧ୍ୟ ପାଇଥାଏ, ଫସଲ ମଧ୍ୟ ଅଧିକ ସୁସ୍ଥ ରୁହେ। ଏହା ଆପଣ ଓପନଲି କରିପାରିବେନି। ଏଥିପାଇଁ ଆପଣଙ୍କୁ ବାଉଁଶ ପୋତିକି ତା ଉପରେ ଘାସର ଷ୍ଟ୍ରକ୍ଚର ଏହିପରି କରିବାକୁ ପଡ଼ିବ, ଯାହାଦ୍ୱାରା କି ଅଳ୍ପ ଛାଇ ଏବଂ ଅଳ୍ପ ଖରା ମଧ୍ୟ ଫସଲ ପାଇପାରିଥାଏ। ଯେତିକି ଛାଇ ଦରକାର ଏବଂ ଯେତିକି ମଧ୍ୟ ଖରା ଦରକାର, ସେ ତା'ର ଫସଲ ପାଇପାରିଥାଏ। ଏହାଦ୍ୱାରା ଅଧିକ ଗରମରେ ମଧ୍ୟ ଆପଣ ଏଠି ଚାଷ କାର୍ଯ୍ୟ କରିପାରିବେ। ତୃତୀୟ ଫସଲ ହିସାବରେ ଆପଣ ଏଇ ବାଉଁଶ ସାହାଯ୍ୟରେ କିଛି ସୁତୁଲି ବାନ୍ଧିକି ବାଡ଼ି ଟାଇପ୍ର ଯେକୌଣସି ଲଟା ଜାତୀୟ ଫସଲ କରିପାରିବେ, ଯେମିତି ମୁଁ କହିଥିଲି କାକୁଡ଼ି, ଜହ୍ନି, ପୋଟଳ, କୁନ୍ଦୁରି, ଏମିତି ଯେକୌଣସି ଲଟା ଜାତୀୟ ଫସଲ ମଧ୍ୟ ଆପଣ ତୃତୀୟ ଫସଲ ଭାବେ ଏଥିରେ କରିପାରିବେ।
ସେହି ସ୍ଥାନରେ ଆପଣ ଚାହିଁଲେ ଅମୃତଭଣ୍ଡା ଗଛ ଲଗାଇ ପାରିବେ। 12 ବାଇ 18 ଡିଷ୍ଟାନ୍ସରେ ଗଛ ଆରାମସେ ଆପଣ ଲଗାଇ ପାରିବେ। ଜୁଲାଇ ବେଳକୁ ଏହା ମଣ୍ଡପ ଉପରକୁ ଉଠିଯାଇଥାଏ। ସେପ୍ଟେମ୍ବର ପରଠାରୁ ନଭେମ୍ବର ପର୍ଯ୍ୟନ୍ତ ଏହା ଫଳିଥାଏ। ଚତୁର୍ଥ ଫସଲ ପର୍ଯ୍ୟାୟ ରୂପେ ଆପଣ ଅମୃତଭଣ୍ଡା ରୂପେ କରିପାରିବେ। ଆପଣ ଏହାକୁ ଓପନଲି କରିପାରିବେନି। ଖାଲି କ୍ଷେତରେ କଲେ ଏଥିରେ ସେତେ ଉତ୍ପାଦନ ମଧ୍ୟ ହେବନି। ଏଇ ଟାଇପ୍ର ଆପଣ ବାମ୍ବୁ ଘାସ ସାହାଯ୍ୟରେ କଲେ ଆପଣଙ୍କର ଫସଲ ଠିକ୍ ଛାଇ ଏବଂ ଠିକ୍ ଖରା ମଧ୍ୟ ପାଇପାରିବ, ଯାହାଫଳରେ ଆପଣଙ୍କ ଫସଲ ବହୁତ ଭଲ ହେବାର ସମ୍ଭାବନା ରହିଥାଏ। ମାର୍ଚ୍ଚ ମାସ ଠାରୁ ଇନକମ୍ ଚାଲୁ ହୋଇଥାଏ। ସେମିତି ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ ଶାଗ ଜାତୀୟ ଫସଲରୁ ଇନକମ୍ ହୋଇଥାଏ। ତାପରେ ଅପ୍ରେଲ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଆପଣ ଯାହା ଲତା ଜାତୀୟ ଫସଲ ଲଗାଇଥିବେ, କାକୁଡ଼ି ହେଉ, ପୋଟଳ, ଜହ୍ନି, କୁନ୍ଦୁରି, ଯେକୌଣସି ଲତା ଜାତୀୟ ଫସଲ ଆପଣ ଲଗାଇଥାନ୍ତି, ସିଏ ଇନକମ୍ ଦେଇଥାଏ ନଭେମ୍ବର ପର୍ଯ୍ୟନ୍ତ। ସେମିତି ଅଗଷ୍ଟ ମାସରେ ଆମର ଅଦା ଚାଷ କରାଯାଇଥିବା ଫସଲ ଫୁଲ୍ ମ୍ୟାଚୁରିଟି ହୋଇଯାଇଥାଏ। ତାପରେ ଡିସେମ୍ବରରେ ମଧ୍ୟ ଅମୃତଭଣ୍ଡା ହାର୍ଭେଷ୍ଟିଂରୁ ବହୁତ ଇନକମ୍ ମଧ୍ୟ ହୋଇଥାଏ। ଅମୃତଭଣ୍ଡା ସେମିତି ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏମିତି କହିବାକୁ ଗଲେ ମାର୍ଚ୍ଚ ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଆମର ଇନକମ୍ ଡେ ଟୁ ଡେ ଏହିପରି ଭାବରେ ଚାଲୁ ରହିଥାଏ। ଏହି ପଦ୍ଧତିରେ ଚାଷ କଲେ କ୍ଲାଇମେଟ୍ସ ପରିବର୍ତ୍ତନରେ ମଧ୍ୟ କୃଷି କ୍ଷେତ୍ରରେ କିଛି ପ୍ରଭାବ ପଡ଼େ ନାହିଁ। ସେ ଖରା ହେଉ, ବର୍ଷା ହେଉ, ଶୀତରୁ କାକର ପଡ଼ୁ, କିଛି ବି ଏଥିରେ ଅସୁବିଧା ହୁଏ ନାହିଁ। ଉତ୍ତମ ଗୁଣବତ୍ତା ମଞ୍ଜି ମଧ୍ୟ ବାଛିବା ଆବଶ୍ୟକ। ସେ କହିବାକୁ ଗଲେ ଦେଶୀ ମଞ୍ଜି ଯାହାକୁ କୁହନ୍ତି, ଏଥିରେ ରେଜିଷ୍ଟେନ୍ସି ପାୱାର ଅଧିକ ଥାଏ। ଖରାପ ମୌସମରେ ମଧ୍ୟ ଭଲ ସର୍ଭାଇଭ୍ କରିଥାଏ। ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ଏହା ଉତ୍ପାଦନକ୍ଷମ ହୋଇଥାଏ। ଚାରି ପାଞ୍ଚଟି ଫସଲ ଆପଣ କରୁଥିଲେ ତାର ଛାଇ ଯୋଗୁଁ ସେଠାରେ ବାଷ୍ପୀକରଣ ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ, ଯାହାଫଳରେ କି ଆପଣଙ୍କୁ କମ୍ ପାଣିର ଆବଶ୍ୟକତା ପଡ଼ିଥାଏ। ଚାରୋଟି ଫସଲ ପାଇଁ ଆପଣଙ୍କୁ ଯେଉଁଠି 10ରୁ 12% ପାଣି ଦରକାର ଥିଲା, ଆପଣ ଚାହିଁଲେ 2ରୁ 3% ପାଣିରେ ମଧ୍ୟ ଚାଷ କରିପାରିବେ। 2ରୁ 3% ପାଣିରେ ଆପଣ ଗୋଟିଏ ଫସଲ କରୁଥିଲେ, କିନ୍ତୁ ଆପଣ ଏଇଠି 2-3 ପ୍ରତିଶତରେ ମଧ୍ୟ ଚାରି ପାଞ୍ଚଟି ଫସଲ ବହୁତ ସହଜରେ କରିପାରିବେ। ଏମିତି ମଧ୍ୟ ବହୁତ ଉଡ଼ନ୍ତା କୀଟପତଙ୍ଗ ଅଛନ୍ତି, ପୋକ ଅଛନ୍ତି, ଯାହା ଆପଣଙ୍କ ଫସଲକୁ କ୍ଷତି ପହଞ୍ଚାଇଥାନ୍ତି। ସେମାନେ ମଧ୍ୟ ଅଣ୍ଡା ଦେଇ ନିଜର ବଂଶ ବୃଦ୍ଧି କରି ଫସଲର ରସ ସବୁ ଶୋଷି ଦିଅନ୍ତି। ଏହାକୁ ରୋକିବା ପାଇଁ ହେଲେ ଆପଣ ଚାହିଁଲେ କ୍ରପ୍ ଗାର୍ଡ଼ ୟୁଜ୍ କରିପାରିବେ। ଦେଖନ୍ତୁ, ପିକ୍ରେ ହଳଦିଆ କିମ୍ବା ବ୍ଲୁ ରଙ୍ଗର କ୍ରପ୍ ଗାର୍ଡ଼ ହେଉଛି। ଏଥିରେ ଆପଣ ସୋରିଷ ତେଲ ଓ ଗୁଡ଼ ମିଶାଇ ଏଇ କ୍ରପ୍ ଗାର୍ଡ଼ରେ ବୋଳି ଦିଅନ୍ତୁ। ଏହା ଦେଖିବାକୁ ଏକଦମ ଫୁଲ କଲର୍ ଭଳି। ଏହାଦ୍ୱାରା ଆକୃଷ୍ଟ ହୋଇକି କୀଟପତଙ୍ଗମାନେ ଏହା ଦ୍ୱାରା ବସିବେ ଏବଂ ଏଠୁ ଆଉ ବାହାରିକି ଯାଇପାରିବେ ନାହିଁ। ସେମାନଙ୍କର ପକ୍ଷୀ ଏହାଦ୍ୱାରା ଲାଗିକରି ରହିଯିବ। ଏହିପରି ଭାବେ ଆପଣ ଚାହିଁଲେ ଉଡ଼ନ୍ତା କୀଟପତଙ୍ଗ ଦାଉରୁ ମଧ୍ୟ ଆପଣ ଫସଲକୁ ରକ୍ଷା କରିପାରିବେ।